ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Rituranjan love ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ବାବୁ ଆମର ରୁମ୍ରେ ଅଛନ୍ତି। ତ ବର୍ତ୍ତମାନ ଟାଇମ୍ 9ଟା 9:30 ବୋଧେ ହେଇଗଲାଣି। ଏବେ ସକାଳର ବହୁତ ସାରା କାମ ଥିଲା, ସେସବୁ ସାରିକି ଉପମା ଆଉ ମଟର ଘୁଗୁନି ଟିକେ କରିଦେଇଥିଲି, ଦୁଇ ଜଣଙ୍କୁ ଖାଇଦେଉଛୁ। ତ ଆଜି ଯେହେତୁ ସଣ୍ଡେଟା, ଟିକେ ମାଛ କି ଚିକେନ୍ ଆଣିବା ପାଇଁ ହେଉଛି ବାହାରକୁ ଟିକେ ଯିବୁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଏଠି ଖାଇଦେଉଛୁ, କାହିଁକିନା ଅଲରେଡ଼ି 9ଟା 9:30 10ଟା ହେଇଗଲାଣି। ମାଛ ଆଜି ଇଚ୍ଛା ଅଛି ଟିକେ ଖାଇବା ପାଇଁ, ତ ଲେଟ୍ ହେଲେ ଆଉ ସେଠି ମାଛ ବି ମରା ହେଉନଥିବ। ଯେଉଁଠି ପୂର୍ବ ପାଳି ଆଣିଥିଲୁ ସେଇଠିକି ହିଁ ଯିବୁ ଆଣିବା ପାଇଁ। ତ ଦେଖିବା କ'ଣ ହେଉଛି। ଏବେ ଜଲ୍ଦି ଜଲ୍ଦି ଖାଇଦେଉ, ତାପରେ ଯିବା। ଖାଇକି ଏବେ ବାହାରିଲେ କୁଆଡ଼େ? ମାଛ ଟିକେ ଆଣିବା।
ଦେଖିବା, ମାଛ ମରା ହଉଛି ଆମକୁ ଦେଶୀ ପୋଖରୀ ମାଛ।
ପୂର୍ବରୁ ଯୋଉଠୁ ମାଛ ଆସିଥିଲା ସେଇଠିକି ଯାଉଛୁ, ଯଦି ମାଛ ମରା ହଉଥିବ ମାଛ ଟିକେ ଆଣିବୁ। ବହୁତ ତ ଲେଟ୍ ହେଲାଣି।
ଡାଉଟ୍, ମାଛ ଆଗେ ଥିବେ କି ନଥିବେ ଡାଉଟ୍ ମତେ, କାହିଁକି ନା ଆସି 10:30, 10ଟା ପାଖ, 9:30 10ଟା ହେଲାଣି ନା 10:30 ହେଲାଣି?
କେଜାଣି, ଦେଖୁନ।
9:30 10ଟା ପାଖାପାଖି ହେଲାଣି। ମିଳିବା ନ ମିଳିବା ଡାଉଟ୍, ତଥାପି ଦେଖିବା ଯିବା ଆଉ।
ନହେଲେ ଚିକେନ୍ ଟିକେ ଆଣିକି ଆସିବା ଆଉ।
ଘରେ ଏଠି କେତେ ପଡ଼ିଛି।
ଖାଲି ଗୁଆ ଗୁଆ ହଉଛନ୍ତି, ଖାଲି ଗୁଆ ଗୁଆ।
ଗଛରେ ଯେତେ ଅଛି, ମୋ ଆଖି ଲୋଭ ଲାଗିକି ଅଛି। କେହି ନ ରହୁଥାନ୍ତେ, ମୁଁ ଫୁଲ ମୋ ଆଙ୍କୁ ଛାଣି ପାରିନି।
ସବୁବେଳେ ଚୋର ବୁଦ୍ଧି ଜିନେଲିଆଙ୍କର, ସବୁବେଳେ ଚୋର।
ଚୋର ବୁଦ୍ଧି କଣ? ଆରେ ଗୁଆରା ଗଛରେ
ସେ କଣ ରଖିଛି ତମ ପାଇଁ?
ଆରେ ପଡ଼ିକି ନଷ୍ଟ ହଉଛି।
ହଁ।
କଣ ପଡ଼ିକି ନଷ୍ଟ ହଉଛି ତଳକୁ ନା କିଏ ନଉଛି?
ଏଇଟା କଣ ଲଗେଇଛି ନା ମକା?
ମକା ଗାଈ ଖାଇବା ପାଇଁ ଲଗେଇଛି।
ହଉ ଚାଲ, ଜଲ୍ଦି ଜଲ୍ଦି ଯିବା ହାରି।
ଏଇପଟରେ ଗାଈ ଖାଇବା।
ଯାହା ହଉ ଅଛି ଆମ ଭାଗ୍ୟରେ ଆଜି, ନହେଲେ ମତେ ପାଟି କରିଥାନ୍ତ ନା ନା। ଆମ ଘରକୁ ପଳେଇଥାନ୍ତୁ। ଏଇ କୁକୁର ପଛରେ ଉପରେ ବସିକି ପଳେଇଥାନ୍ତି, କାମୁଡ଼ିବୁ ତ ଏଠୁ ତ। ପଲିଥିନ୍ଟା ଆଣିବାକୁ ମନେ ନାହିଁ। ବି ଏଇଠି ଥିବି। ହଁ, ତମେ ଆସ, ମୁଁ ଏଇ ଛାଇରେ ଠିଆ ହେଇଛି। ଓଇ କାଳୁ, କାଳୁ, ଆସ ଆସ। ତାକୁ କଣ ପବନ ଦଉଛ? ଦେଖ କେଠି କୁନି କୁନି ମାଛ ଖେଳୁଛନ୍ତି ଖାଲି ଦେଖ। ଯା ଟିକେ କତିକି ଯା, ବାଗେଇକି ମୋ ଉପରକୁ ଯେମିତି ନ ଆସେ। ମୁଁ ତୁ ଡେଇଁବି ଏଠି। ଏଠି ଟିକେ ଦେଖ, ଦେଖୁନ, ଖାଲି ଦେଖ କେତେ ମାଛ।
ଛୋଟ ଛୋଟ ମାଛ ଏସବୁ।
ପୁରା କୁନି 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 ମାଛ।
ଗୋଟେ ଗୋଲ୍ଡେନ ମାଛଟେ ଥିଲା ଏମିତିଆ ବଡ଼ର।
ଏଇ ଏ ଯୋଉ ଏଇଠି ଏରା ଚାଇନା ମାଛ ଗୁରା। କେତେ ମାଛ ଦେଖୁଛ ଖେଳୁଛନ୍ତି। ଏ ମାଛ ଦେଖିଲେ ହେଲା ମନେ ପଡୁଛି କଣ କହିଲ? ହଉଛି ଯେତେବେଳେ ବାପା କଟକରେ ଥିଲେ, ଯେତେବେଳେ ମାନେ ମୁଁ ଛୋଟଟେ ହେଇଥିଲି ହେଲା, ମହାନଦୀକି ଯେତେବେଳେ ଗାଧେଇ ଯିବୁ, ହଉଛି ତଉଲିଆ ପକେଇ, ଗାମୁଛା ପକେଇକି, ନହେଲେ ଚୁନି ଜାଲି ଚୁନି ପକେଇକି ମାଛ ଧରିବୁ। ହେଲେ ସେ ଗୋଟେ ହେଲେ ଯଦି ଧରା ଦେବେ, କୋଉ ଗୋଟେ ବି ଧରା ଦେବେନି। ଖାଲି ଯାଇକି ପାଣିରେ ପକେଇ ପକେଇ ଆସୁ, ହେଲେ ଗୋଟେ ବି ହେଲେ ଧରା ଦିଅନ୍ତିନି, ସବୁ ପଳେଇବେ ଧାଇଁକି। ପକଉ ପକଉ ଉଠଉ ଉଠଉ ହଉଛି ତଉଲିଆ, ସବୁ ପଳେଇବେ ଅଲଗା ଆଡ଼େ। ହୁଁ, କେଜି ଟାଇଲ। ଏଇଟା କୋଉ ମାଛ? ହାଁ, ଆଣିଲନି? ହଉଛି ଏଇଟା ମଞ୍ଜି ନଥିଲା କାହାର? ହଁ, ମୋତେ ମାଛ ମଞ୍ଜି ଖାଇବାକୁ ଭଲ ଲାଗେ। ଯାହା ହଉ ମାଛ ଟିକେ ମିଳିଗଲା, ନହେଲେ ଚିକେନରେ ଆତ୍ମସନ୍ତୁଷ୍ଟ କରାଇଥାନ୍ତା। କେଚେରେ କେଚେରେ ହେଇଥାନ୍ତା।
ଭଗବାନ କହିଲେ, ମୋ ଦୋଷ ପାଇଁ ତମେ କେବେ କେଚେର କେଚେର ହେଇପାରିବନି, ନିଜ ଦୋଷ କରିକି ନିଜେ କେଚେର କେଚେର ହେଇପାରିବ, ହେଲା। ସେଇଥିପାଇଁ।
ନା, ସେ 10ଟା, 10:30 ବାଜିଲାଣି। ସେ ଭିତରେ ଆଜ୍ଞା ପଇଛନ୍ତି। ଯଦି ଆଉ ଟିକେ, ଆଉ ଅଧଘଣ୍ଟା, ଅଧଘଣ୍ଟା ଦେଖ, ଅଧଘଣ୍ଟା ପରେ ପଳେଇବେ ଏମାନେ।
କେତେ କାମ ସକାଳୁ ସରିଲା, ଆଉ ଖାଲି ବେଗ୍ ଫେଗ୍ ଗୁରା ସଫା କରିକି ଶୁଖେଇ ଦେଲେ। ମୁଁ ଅଲଗା ଦିନରେ ସଫା କରିଦିଅନ୍ତି, ଶୁଖେଇବାଟା ହେଲା କଷ୍ଟ। ଡ୍ୟୁଟି ଚାଲିଥିବ, ଲୋକ ଯିବା ଆସିବା, କୋଉଠି ଶୁଖେଇବାକୁ ଜାଗା ନାହିଁ। ତ ମୋତେ ଆଉ କେବେ ଆଣିବନି?
କୁଆଡ଼େ?
ଯୁଆଡ଼େ ଯିବ।
ଆଉ ତମ ପା ମନା କଲେ ଆଜି ଲାଷ୍ଟ ତମ।
ହୁଁ, ନା, ଏମିତି ଏମିତି କରିକି ପଳେଇବି ତମ ପଛରେ ଶୁଙ୍ଗି ଶୁଙ୍ଗି।
ମନା କଲା ତମ ବାରମ୍ବାର କହିଛି ସବୁ କରିବ ବାବୁନୁ, ଦେଖ।
ନାଇଁ। ନାଇଁ। ମୁଁ ଶୁଙ୍ଗି ଶୁଙ୍ଗି।
ରୋଡ ଉପରେ ଯାଉଛ ମାନେ ଆଗ ରୋଡର ଦି ପଟ ସାଇଡ, ଚାରିପଟ ସାଇଡ ଅନେଇକି ଯିବ।
ଆରେ ସାଇଡରେ।
ରୋଡ ମଝିରେ କି ମୋବାଇଲଟା କରୁଛ, କିଏ ଗୋଟେ ଗାଡି ସ୍ପିଡ ଆଣୁଥିବ।
ମଝିରେ ନାହିଁ ବାବୁ, ଆଉ ଅଳ୍ପ ବାଟ ଥିଲା ଘରକୁ ଯିବାକୁ। ଦେଖିଛି କେହି ଆସୁନଥିଲା, ଖାଲି ଅଟୋଟା ଆସୁଥିଲା।
ଯାହା ବି ହଉ, ବାଇଚାନ୍ସ କିଏ ସଡନଲି ଗୋଟେ ସ୍ପିଡ ଗାଡ଼ି ଧରି ପଳେଇ ଆସିଲା, ତମେ କଣ କରିବ?
ମୁଁ କ'ଣ ଠିଆ ହଉଥିଲି କି?
ଠିଆ ହଉ କି ଚାଲ।
ହଉ, ଚାଲିକି ତ ଯାଉଛି। ତମେ କହ, ତମ ନାଖେ ଧାଇଁବି ବୋଲି ମୁଁ ତ ଧାଇଁ ପାରୁନି। ମୁଁ ତ ଅଳ୍ପ ବାଟ ଚାଲ, ଧଇଁ ସଇଁ ଯାଉଛି।
ଥରେ ଗାଡ଼ିର ବ୍ରେକ୍ ଫେଲ୍ ହେଲେ ତମେ କିଛି କରିପାରିବ।
ସେମିତି ତ କହିଲେ କରରେ ବି ଚାଲୁଥିଲେ ବ୍ରେକ୍ ଫେଲ୍ ହେଲେ ମାରିଦେଇକି ଯିବ ଜଣେ।
କରକୁ ଗଲା ନିଜ ସେଫ୍ଟି, ରୋଡ ମଝିରେ ଯିବ ନିଜ ସେଫ୍ଟି। ସବୁ ପଇଡ଼ର ବାହାରି
ତ ଟିକେ ଏଠି ପାଣି ଦେଇଦେବା, ପୁରା ଶୁଖି ଯାଇଛି। ଆଉ ଏଠି ଗୋଟେ କୁନି ମଣ୍ଡା ଗଛଟେ ଉଠିଛି, ମଣ୍ଡା ଫୁଲ ଗଛଟେ। ମନକୁ ମନ ମଞ୍ଜି ପଡ଼ିକି ଉଠିଛି। ତାର ଗୋଟେ କୁନି ଛୁଆଟେ ଏଇଟା ଉଠିଛି, ଆଉ ଏଇଟା ଉଠିଛି। ଏଇଟା ଟିକେ ବଡ଼ ହେଇଯାଇଛି, ଏଇଟା ଛୋଟଟା। ତ ଓକେ, ୟାକୁ ନେଇକି ଯିବା, ତାଙ୍କର ମାଛ କାଟିବେ। ଆଇଲି।
ଝାଡୁ କାଇଁ?
ଝାଡ଼ୁ କହିଥିଲ କି?
ମୁଁ ଆଉ କଣଟା କହିଲି?
ହଉ, ନିଅ, ଏଇଟା ଧର, ମୁଁ ଆଣୁଛି ଝାଡ଼ୁ।
ଧର ଏଇଟା। ଧର, ମୁଁ ଝାଡୁ ଧରେ, ଧର ଏଇଟା।
ଦେଖିଲା ବେଳକୁ ଜରିରେ ପାଣି ପୁରେଇଛନ୍ତି ଆସିକି ଏଠି, ସେଇଥିପାଇଁ ସେ ଫଡ଼ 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 ହଉଛି। ତାକୁ ନହେଲେ କାଟନି, ରଖିଦିଅ ନେଇକି ତମ ଆକ୍ୱାରିୟମରେ।
ଆକ୍ୱାରିୟମ ଜାଗା ଧରିବନି।
କି ତାକୁ ତ କାଟିବ, ତାକୁ ପାଣି ପୁରେଇଛନ୍ତି ବସିକି। ତାକୁ ତଳେ ଥୋଉନ, ପଳଉଛି କି ସେ କୁଆଡ଼େ ଡେଇଁକି? ହଁ, ତମ ମାଛ ଭିତରେ ଧୂଳି ପଶି ଯାଉଛି।
ଆଉ ବର୍ତ୍ତମାନ ତୁ ଗାୟା।
ତାକୁ ମାରିଦିଅ ଆଗେ।
ମାରିବ କେମିତି?
ଛି, ଏଡ଼େ ନିଷ୍ଠୁର ଲୋକଟା, ମୁଁ ଦେଖିବା କଥା ନୁହଁ, ମୋର ପାପ ହବ। ମୁଁ ଯାଉଛି, ପଳେଇବି, ତମେ କାଟି ସାରିଲେ ଡାକିବ। ହୁଁ।
କଣ କି?
ମତେ ପାପ ହବରା ଦେଖିଲେ। ଖାଇଲେ ପାପ ନାହିଁ, ଖାଇଲେ ପା ମାରିବାଟା ଦେଖୁନୁ। ଯେଉଁମାନେ କିନ୍ତୁ ଖାଉନାହାନ୍ତି ସେମାନେ ବହୁତ ପୁଣ୍ୟ କରୁଛନ୍ତି, ଏମାନେ ବହୁତ ପାପୀ। ମୁଁ ଜାଣିଛି ଖାଇଲେ ପାପୀ, ହେଲେ ବି ଖାଇବି। ବା ବିଲେଇଟା। ମୁଁ ଯାଉଛି ବାସନଗୁରା ମାଜିଦେବି, ତମେ ମୁଁ କାଟିଦିଅ। ହଁ, କ'ଣ କହୁଛ?
ହୁଁ?
ମୁଁ ଯାଉଛି ବାସନ ମାଜିଦେବି, ତମେ କାଟିଦିଅ।
ତମକୁ କ'ଣ ଆଉ ବସେଇଛି ନା ମୁଁ?
ଆଉ ମୋତେ କହିଲା ବସ, କହନି କାହାକୁ, ବସ ଏଇଠି, ମୁଁ କାଟିବାକୁ ମୋର ନହେଲେ ଇଚ୍ଛା ହେବନି।
ତମ
କହିନ ମିଛୁଆ ଜିନେଲିଆ, ମିଛୁଆ ଗୁରା।
ଜମା ନୁହେଁ।
ମିଛୁଆ ଜିନେଲିଆ।
ତୁ ଭାତ ଖାଇବୁ ନା ଆଣିଛୁ ନା? ତୁ ଯେମିତି ତ ଖାଇଦେବୁ ନା, ତୁ ଗୋଟେ ଭେରା ବୁଲେଇକିରି ଆଇଲା ବେଳକୁ ମୋ ଭାତ ଖିଆ ସରିଥିବ ନା। ଯେ ନ ଖାଇ ପାରିଲୁ ନା, ନ ଖାଇ ପାରିଲୁ, ମୋ ଗୁହାଳକୁ ତୋ ବଳଦ ଦେଇଦେବି ନା। ତୁ ଖାଇଦେଲୁ, ତୋ ବଳଦ ତୁ ଦେବୁ ନା? ହଁ, ମୁଁ ବଳଦ ଦେଇଦେବି। ସେ ଗୋଟେ ଭେରା ହଳ ଏମିତି ବୁଲେଇକିରି ଆଇଲା ବେଳକୁ ଏତିକି ଖାଲି।
ସେ ଖାଇଲା ନା ପେଟ ଚିରିକି ପୁରେଇ ଦେଲା ମ?
କ'ଣ?
ରେକର୍ଡ଼ ହେଇଛି ଯେ।
କାଟିଦବ ମଝି ମଝିରେ।
କିଏ? ମୁଁ କାଟିବିନି, ମୁଁ ପକେଇବି ଏଟା, ମୁଁ ପକେଇବି ଏଟା। ତମେ ଏଠି ବସିକି ବାୟୁ ପ୍ରଦୂଷଣ କରୁଛ।
କଥା ନାହିଁ, ପାଡ଼ ଅସୁର ପାଡ଼ ଅସୁର, ପାଡ଼ କି ଜାଣିବ ଶାଶୁ ଶ୍ୱଶୁର।
ମୁଁ ଆଉ ଶାଶୁ ନୁହଁ କି ଶ୍ୱଶୁର ନୁହଁ, ମୁଁ ସ୍ତ୍ରୀ।
ସେଇଆ ପା କହୁଛି, ପାଡ଼ ଯଦି ଶାଶୁ ଶ୍ୱଶୁର ନ ଜାଣିବ, ତମେ ତ ସାମାନ୍ୟ ସ୍ତ୍ରୀ।
ସାମାନ୍ୟ କ'ଣ କହିଦଉଛ ସ୍ତ୍ରୀ କି? ସ୍ତ୍ରୀ କି ସାମାନ୍ୟ କହିବନି। ତମେ ଏଇ କାମ କରିବ, ଯିବ ଶୋଇବା, ଆମେ ଏଇଠି ଯିବୁ କାମ କରିବୁ। ତ ହେଉଛି ମାଛ କାଟିକି ଆଣିକି ଥୋଇ ସାରିଲା ପରେ ମୁଁ ଗଲି, ବହୁତ ସାରା ବାସନ ପଡ଼ିଥିଲା, ଆମେ ଖାଇ ଦେଇକି ବାସନ ପକେଇ ଦେଇକି ଯାଇଥିଲି, ମାଛ ଆଣିବା ପାଇଁ ଯାଇଥିଲୁ ଭାରି, ଆଉ ବାସନ ମାଜି ନଥିଲି। ଆସିଲା ପରେ ବାସନ ମାଜିଦେଲି। ଆଉ ବାସନ ମାଜି ସାରିକି ଏଠି କଲରା କାଟୁଥିଲି ଆଉ ରସୁଣ ଛଡ଼ଉଥିଲି ମାଛ ବେସର ପାଇଁ। ଟିକେ ଆସ, ଆମେ ଚାଲିଲୁ ମାଛ ନେଇକି। ଛୁରୀ ଫୁରୀ ଧରିକି ଆସିବ। ମାଛ କଟା ସରିଲା, ଆମେ ଏଥର ଯିବା ମାଛ ଭାଜିବା। କବାଟଟା ଖୋଲିଦିଏ। ଲାଇନ୍ ନାହିଁ, କେମିତି ମସଲା ପେଷେଇବି? ଥାଉ, ପୁରା ଘର ଅନ୍ଧାର। ତ ରୋଷେଇ ସରିଲେ ଆହୁରି ବହୁତ ସାରା କାମ ଅଛି, ସେସବୁ ବି କରିବାକୁ ପଡ଼ିବ। ଯେହେତୁ ଓଡ଼ିଶା ଯିବାକୁ ଆଉ ଅଳ୍ପ ଦିନ ରହିଗଲା, ତ ଲଗେଜ୍ ବ୍ୟାଗ୍ ଗୁଡ଼ା ସବୁ ବାହାରେ ପଡ଼ି ପଡ଼ି ପୁରା ହେଉଛି ଧୂଳି ହେଇକି ଅଛି। ତ ସେସବୁକୁ ବି ହେଉଛି ଆଜି ସଫା କରିବାକୁ ପଡ଼ିବ, ସଫା କରିକି ଶୁଖେଇବାକୁ ପଡ଼ିବ। ନହେଲେ ଅନ୍ୟ ଦିନରେ ସଫା କଲେ ଆଉ ଶୁଖେଇବାକୁ ସୁବିଧା ନାହିଁ। ତ ଆଜି ହିଁ ଭାବୁଛି ତାକୁ ସଫା କରିକି ହେଉଛି ଶୁଖେଇଦେବି, ରଖିଦେବି, ପରେ ପ୍ୟାକିଂ ହେଉଛି କରିବ। ଆଉ ତ ଅଳ୍ପ ଦିନ ରହିଲା, ଆଉ 20-22 ଦିନ ରହିଲା। ତ ଓକେ, ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ଏବେ 12ଟା ହେଲାଣି। ପୁଣି ରୋଷେଇ ସରିଲେ ସେ ତାଙ୍କ, ମୁଁ ତ ଗାଧୋଇ ସାରିଛି, ସେ ତାଙ୍କର ଗାଧେଇକି ପୁଣି ଖିଆପିଆ ହେଉଛି କରିବୁ।
ହଁ।
ତମ ଉପରେ ଚିଡ଼ଚିଡ଼ି ହେଇକି ମୋ କଲରା ପଡ଼ିଗଲା।
ଯିଏ ଭୁଲ କରେ ତାର ପୋଡ଼ିଯାଏ।
ଫୋପାଡ଼ି ଦେବି ରାଗ ହେଲେ।
ହୁଁ, ଫୋପାଡ଼ି ଦଉନ, ଦିଅ, ଫିଙ୍ଗି ଦିଅ।
ତମ ନାଁକୁ ମୁଁ ଖାଇବା ନଷ୍ଟ କରେନି।
କହୁଛ ତ ନିଜ ମୁହଁରେ, ମୁଁ କହୁଛି କି? ହୁଁ, ହଁ, ଗୋଟେ ଗୋଟେ ଛାଣୁଛ।
ଏକାଥରେ ପକେଇଦେବି। ରୋଷେଇଆ, ବଡ଼ ରୋଷେଇଆ ଏଇଥିରୁ କୁଆଡ଼େ।
ଟିକେ ମୁହଁଟା ଦେଖେଇଲ, ଟିକେ ଏକରକୁ ବୁଲେଇଲା, ଟିକେ ଏକରକୁ ବୁଲେଇଲା, ସିଧା ଦେଖେଇଲ।
କଣ ବି କହିଲ?
ଗୋଟେ ଖୁସି ଆଉ।
ନା, କୁହ କଣ କହିଲ?
ନାଇଁ।
କୁହ, କଣ ବି କହିଲ?
ଟିକେ ରାଗଟା ନାକ ଉପରେ ରଖୁଛ, ସେଇ ଲାଗି କହିଲି ଟିକେ ଦେଖା ଟିକେ।
ତ ମୁଁ କହୁଛି ଟିକେ ଆସ, ମୋର ଭିଡିଓ ଟିକେ ବନେଇ ଦିଅ ବୋଲି, ତମେ ଶୋଇ ରହିଛ।
ୱାଓ।
ଆସିକି ପଚାରୁଛ କଣ କରିବି?
ୟା। କଲରା ଚିପ୍ସ, ମାଛ ଭଜା, ଆଉ କ'ଣ?
ମାଛ ଭଜା ସରିଲାଣି।
କୋଉଟା ଏଇଟା? ଦେଖି ଟିକେ। ଇଏ ହେଉଛି ପ୍ରିୟର ଓଡ଼ିଶା ବେସର, ମାଛ ବେସର, ମାଛ ବେସର। ଇଏ ହେଉଛି ପିଓର ମାଛ ବେସର, ତା ସାଙ୍ଗକୁ ଦହି ପଖାଳ। ଇଏ ହେଉଛି ଆମର ଦହି ପଖାଳ, ଇଏ ଦହି ପଖାଳ। ଇଏ ହେଉଛି ବର୍ତ୍ତମାନ ଚିପ୍ସ, କଲରା ଚିପ୍ସ ଛଣା ହେଉଛି। ନହେଲେ ମାଛର ଖାଇବାକୁ ଦେଇଦିଏ, ଲୁଣ ପକାଇ ଦେଇଥାଅ।
ସେ ଖାଇବେନି ଅବି।
ବର୍ତ୍ତମାନ ଇଏ ହେଲା ଦହି ପଖାଳ, ମାଛ ଯୋଉ ବେସର ମାଛ।
ମାସ।
ମାଛ, ମାଛ।
ମାସ, ମାସ।
ବେସର ମାଛ, ତାପରେ କଲରା ଚିପ୍ସ ଆଉ ଡାଲି ଆମର ହେଇଥାନ୍ତା, ଡାଲିଟା ହେଲାନି। ଆଉ ଗରମ ଭାତ ହେଇଥିଲା, ଡାଲି ହେଇଥାନ୍ତା। ଗରମ ଭାତ ହେଲେ କ'ଣ ଇଏ ପଖାଳ ଡାଲି ଖାଇବ। ହୁଁ, ଲୁଣ ପକେଇ ଏ ଚଳେ, ପୁରେଇ ପାଟିଆ କ'ଣ ପକେଇଦେବି, ପକେଇବି।
ଲୁଣ ମେଞ୍ଚେ ପୁରେଇ ଦେଲନି ପାଟିରେ।
ହଁ।
ଖାବା। ସେ ଖାଇବା ବି ଆରମ୍ଭ କରିସାରିଲେଣି। କେମିତି ହେଇଛି କହିଲନି?
ଟେଷ୍ଟ କରିବା ହବ। ଲୁଣଟା ପଡ଼ିନଥିଲା, ଟେଷ୍ଟ କଣ?
ଏଇଥିରୁ।
ସୁପର।
ମାଛ ବେସରଟା।
ପିଓର ଗାଁ ଖାଇବା। ହଁ, କ'ଣ? ହଁ।
ତମ ଉପରେ ହସୁଥିଲି ଲୁଣ ପକେଇ ନଥିଲ ବୋଲି।
ନିଜେ ପକେଇନା।
ଆଣିକି ଚାଖିଦେଲି, ଲଙ୍କାଟା ମନ୍ଥିକି ଆଣିକି ଚାଖିଦେଲି। ମୋର ଟିକେ ଭାତରେ ଅଧିକ ଲୁଣ।
ପିଓର ଦେଶୀ ଖାଇବା ହେଉଛି ଏଇଟା। ମୋର ଆକ୍ଚୁଆଲି ମାଛ ମୁଣ୍ଡଟା ହେଉଛି ପସନ୍ଦ।
ମାଛ ମୁଣ୍ଡରେ କ'ଣ ଅଛି? ମାନେ ମାଛ ମୁଣ୍ଡ ଭଲ ଲାଗେ ମୁଁ ଜାଣିନି।
ମତେ ଭଲ ଲାଗେ।
କିଛି ନାହିଁ ମାଛ ମୁଣ୍ଡରେ, ଖାଲି ହାଡ଼ ଗୁଡ଼ାକୁ ଚାଟୁଥିବ। ଆଉ ଟିକେ ଲୁଣ ପଡ଼ିବ।
ଯିଏ ଜାଣିଛି ମାଛ ମୁଣ୍ଡର ମହତ୍ଵ, ସେ ଖାଇବ।
ଆମେ ଜାଣିବୁ ଚାହୁଁନୁ କି ଆମେ ଖାଇବୁ।
କାହାକୁ କାହାକୁ ମାଛ ମୁଣ୍ଡ ଭଲ ଲାଗେ ଭାଇ, ମତେ କମେଣ୍ଟରେ ଜଣେଇବେ।
ଯଦି ସେ ଭଉଣୀ ହେଇଥିବେ, ତମେ ତ ଖାଲି ଭାଇମାନଙ୍କୁ କହିଲ।
ଯିଏ ବି ହଉ।
କିନ୍ତୁ ଆମର ଟିକେ କଂସାର ଅଭାବ।
ଆମର ଟିକେ କଂସାର ଅଭାବ। ଗାଁ ଗାଁକୁ ଆବା ଗାଡ଼ିରୁ ନେବା କହୁଥିଲି।
ତ ଖାଇକି ଦି ଜଣଙ୍କ ମସ୍ତ ଶୋଇକି ଗୋଟେ ଖରାବେଳ ନିଦ ଉଠିକି ଆସିଲେ ବାହାର ଆଡ଼େ ବୁଲିବା ପାଇଁ। ବୁଲାବୁଲି କରିବା, ଯିବା ଟିକେ କଣ୍ଟା କୋଳି ଖାଇବା ହବନି।
କ'ଣ?
କୋଳି ଦିଟା ଖାଇବି ତୋଳିକି। ମୋ ବାପା ମତେ ଆଣିକି ଦଉଥିଲେ, ତମେ ଦଉନ।
ମୋ ବାପା ମତେ ଆଣିକି ଦଉଥିଲେ, ତମେ ଦଉନ।
ଗେଚେଲି ହଉଛନ୍ତି ଖାଲି ଗେଛେଲା ଜିନେଲିଆ ଗେଛେଲା। ମୁଁ ମୋ ଇମୋସନ କହିଲି, ତମେ ହେଲେ ହେଲେ ଗେଛେଲି ହଉଛ। ଗେଛେଲା ମୁହାଁ ଗେଛେଲା। ମୋ ମୁଣ୍ଡ ଖାଲି ବିନ୍ଧୁଛି, ପଖାଳ ଖାଇଦେଲେ ନୁହଁ କି? କଣ୍ଟା କୋଳି ପାଚିଛି, ଖଣ୍ଡିଆ ହେଇଯାଉଛି। ଆଜି ଯୋଗ ନାହିଁ, ଆଜି ବେଳା ନାହିଁ କୋଳି ଖାଇବା ପାଇଁ। ସେଟା କଷି ଗୁରା ସବୁ ଅଛି। ହଉ ଆସ ଭାରି ଆଉ। ଅଛି। ହୁଁ, କଷି ଅଛି ଗୁରେ, ହେଲେ ପାଚିନି କାଇଁ। ଯୋଉଟା ପାଚୁଛି ହେରା ଗଳି ପଡୁଛି ନା? ନା ବାବୁ।
ପାଇଲ ଏଇଟା?
ଦେଖିବ ତମ କୁଆଡ଼େ ଭାଗ୍ୟରେ କେତେ ଅଛି।
ଏଇଟା କଷି ଲାଗିବ।
କଷି ନା ପାକୁଳିଆଟା?
ହେ, ନାଲି ନହେଲା ଯାଏଁ ଏ କୋଳି ଗୁରା ପା କଷା ଲାଗିବ। ଏଇଟା କ'ଣ ବଡ଼ କଣ୍ଟା କୋଳି କି?
ଚାଲ।
ହଉ ଚାଲ, ଗୋଟାକୁ ହଉ।
ଯିବା ତଳ।
କୋଉ ତଳ ଆଡ଼େ କମ ଯିବା? କଷା ଲାଗିବ ନା। ଭାଜିବି।
ପକେଇଛି।
ଫୁଲ ଗଛ ଲୋଭ ଲାଗୁଛି ଦେଖିଲେ। ଯାଇଛନ୍ତି ଗୋଟେ ପିଲା ପଇଡ଼ ପାରିକି ଆଣିବେ। ଗଛ ଚାରିପଟେ ଖାଲି ବୁଲୁଛନ୍ତି, ହେଲେ କୋଉଠିକି ହେଲେ ପାଉନି। ଏ ଚଢ଼ନି ପାଚେରୀ ଉପରେ। ନା, ନହେଲେ ପଳେଇ ଆସ, ଚଢ଼ନି। ନ ପାଉ, ନହେଲେ ପଳେଇ ଆସ। ଭଲ ନାଚୁଛ ତ, ଆଉଥରେ ନାଚୁନ, ନାଚୁନ।
ପାଉନି, ଗଛଟା ପାଉନି। ଏଟା ନାହିଁ, ଏଟା ନାହିଁ କି ଏଟା ନାହିଁ।
ହଁ, ଥୋଇଦିଅ, ତାଙ୍କର ଯିବା ନ ପାଉ ନା, ସେ ପାରିକି ପା ରହିବେ ଚିହ୍ନେଲିଆ ଟୋକା। ମାଙ୍କଡ଼ ମୁହାଁ। ଆଉଥରେ, ଆଉଥରେ।
ମାଙ୍କଡ଼ି ମୁହିଁ।
ଆଉଥରେ, ଆଉଥରେ। କଣ ଛୁଆଙ୍କ ନାଖେ ହଉଛ? ପକେଇ ଦେଇଛି ଗୋଟେ ପିଲା। ବାହାରୁ ବୁଲାବୁଲି ସାରିକି ଆସିଲା ପରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି, କାରଣ ସକାଳୁ ତ ଲାଇନ୍ ଯାଇଥିଲା, ଏବେ ଲାଇନ୍ ଆସୁଛି। ଆଉ ପୁରା ଅନ୍ଧାର, ଅନ୍ଧାରରେ କ'ଣ ଭିଡ଼ିଓ ବନେଇବି, ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ବର୍ତ୍ତମାନ ଏଠି ଚାଲିଛି ଡାଲିଟା ଟିକେ ଫ୍ରାଏ ମରା ହେବ। ଯେହେତୁ ସକାଳୁ ଆମର ପ୍ଲାନିଂ ନଥିଲା ପଖାଳ ଭାତ ପାଇଁ, ସେଥିପାଇଁ ଗରମ ଭାତ ପାଇଁ ଡାଲି ବସେଇ ଦେଇଥିଲି। ଡାଲି ହେଇସାରିଲା ପରେ ପ୍ଲାନିଂ ହେଲା ପଖାଳ ଭାତ ପାଇଁ, ସେଥିପାଇଁ ଡାଲି ଟିକେ ରହିଯାଇଥିଲା। ତାକୁ ଅବିକା ଟିକେ ଫ୍ରାଏ ମାରିଦେବା, ରାତିରେ ଖାଇଦେବା। ହଁ, ତମେ କ'ଣ କରୁଛ ଏଠି?
ବର୍ତ୍ତମାନ ଶୟନ ଅବସ୍ଥା।
ଗଡୁଛନ୍ତି।
ହେ ପ୍ରଭୁ, ଦେଖା ଦେ।
ବସୁନ ଉଠିକି।
ବସିଲି, କୁହନ୍ତୁ କି ସେବା କରିପାରେ?
ସେବା ନାହିଁ, କୁହ ତମ ଗାଁକୁ ଯିବ ଆଉ କେତେ ଦିନ ରହିଲା?
ଆଉ ରହିଲା କେତେ, 20 ଦିନ ବୋଧେ। ଆଜି କେତେ ତାରିଖ ହେଲା? 11। 11 ହେଲେ 7, 14, 15, 16, 17, 18, 19, 20, ପରଫେକ୍ଟ 20 ଦିନ।
କେମିତି ଲାଗୁଛି 20 ଦିନ ଆଉ ରହିଲା, ଗାଁକୁ ଯିବ ଗୋଟେ ବର୍ଷ ପରେ?
ବିରକ୍ତ ଲାଗୁଛି, ଗାଁକୁ ଯିବାକୁ ମୋର ଇଚ୍ଛା ହଉନି।
ହେଲେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବର୍ଷ ରହିଲି ବାହାରେ। ମୁଁ ୟା ପୂର୍ବରୁ ଅତି ବେଶୀ ହେଲେ
ଗଲାକୁ ଗାଁକୁ ନେଇକି ଯିବି ଆବାକାଡୁ ଫଳ।
ଆବାକାଡୁ ନା ଆବାକାଡୁ।
ସବୁ ଟେଷ୍ଟ କରନ୍ତୁ, ଖାଇକି ଟେଷ୍ଟ କରନ୍ତୁ, ଜାଣନ୍ତୁ ଫଳଟା।
ନାଇଁ, କେହି ଖାଇବାକୁ ଚାହୁଁନାହାନ୍ତି ତମ ଆବାକାଡୁ।
ଆଉ କିଛି ଦିନ ଗଲେ କଦଳୀଟା ଯଦି ପାକୁଳି ଯାଆନ୍ତା ତାହେଲେ ଆଣନ୍ତା।
ତାଙ୍କର ତ ହେଉଛି ଅଭ୍ୟାସ ଅଛି ରହିବା ପାଇଁ ବାହାରେ, ହେଲେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ବର୍ଷ ପାଇଁ ରହିଲି ନା।
ଗୋଟେ ବର୍ଷ ଗୋଟେ ମାସେ, ଗୋଟେ ବର୍ଷ ଗୋଟେ ମାସ।
ଖାଲି ଏବେ ଦିନ ଗୁରା ବୋରିଂ ବୋରିଂ ଲାଗୁଛି, ଯିବା ଟାଇମ୍ ପାଖେଇ ଆସିଲାଣି।
କେବେ ବି ଗାଁକୁ ଯିବା ପାଇଁ ଭାବିବନି, ଗାଁକୁ ଯିବା ପାଇଁ ଭାବିଲେ
ନା ନା, ମୁଁ କିନ୍ତୁ ବହୁତ ଖୁସି। ମୁଁ ଗଲେ ମୁଁ ମିଟୁ ସାଙ୍ଗେ ଟିକେ ଦେଖିବି, ତା ସାଙ୍ଗେ କଥା ହେବି।
ଗାଁକୁ ଯିବା ପାଇଁ ଭାବିଲେ ସେଟା ବୋରିଂ ଲାଗିବ।
ନାଇଁ, ମୁଁ ମିଟୁ ମୋ ନାଁ ଧରିକି ଡାକିଲାଣି, ଆଉ ଯିବିନି ମୁଁ, ମନ ଆଉ ରହୁନି।
ଆଉ ଗୋଟେ ଡ୍ରେସ୍ ହଳେ ନେଇଯା, ପ୍ୟାଣ୍ଟ ସାର୍ଟ, ଜୋତା, ଚଷମା।
ନାଇଁ, ଆଉ ମୋ ମାମୁଁ ଝିଅ ବି ହେଇଛି, ତାକୁ ବି ଦେଖିନି, ସେ ହେଇଗଲାଣି 1.5 ବର୍ଷର, ତାକୁ ବି ଦେଖିବି ଗଲେ। ସେ କୁନୁଟେ ହେଇଥିଲା, ଆମେ ପଳେଇ ଆଇଥିଲେ ନା।
ସେ ଚୁଇଁଟେ ହେଇଥିଲା।
ତମେ ତ ତାକୁ କେବେ ଧରିନ, ସେ କୁନୁଟେ ହେଇଥିଲା ଯେ ସେ ଧରି ପାଇଲେନି।
ଛୋଟ ଛୁଆ।
ତମେ ଯିବ ମାଛଙ୍କୁ ସଫା କରିବ?
ମୁଁ ଆଉ ଟିକେ ଗଲେ ସଫା କରିବା।
ଆଜି ପାଇଁ ଏତିକି, ପୁଣି ଦେଖାହବା ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ କଲେ ପଇସା ପଡ଼ିବନି, ଖାଲି ଟିକେ ହାତ କଷ୍ଟ ହେବ, ତ ଲାଇକ୍ କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍।
କଷ୍ଟ ଲାଗିବ ହାତକୁ ନା, ତେଣୁକରି ସେମାନେ ଲାଇକ୍ କରୁନାହାନ୍ତି।
ନାଇଁ, କରିବେ, ଲାଇକ୍ କରିବେ। ଓକେ, ସେ ପର୍ଯ୍ୟନ୍ତ bye bye, take care, good night.
Take care, Good night.
ହେଲା।